ନମସ୍କାର, welcome to my YouTube channel. ଆଜି ବନେଇବା ଚାଉଳରେ ରସଗୋଲା। ଛେନାରେ ତ ରସଗୋଲା ଆପଣ ବହୁତ ଖାଇଥିବେ, କିନ୍ତୁ ଚାଉଳରେ ଖାଇନଥିବେ। ତ ଚାଲନ୍ତୁ ଆଜି ବନେଇବା ଚାଉଳର ରସଗୋଲା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଚାଉଳ ରସଗୋଲା ବନେଇବା ପାଇଁ ମୁଁ ଚାଉଳ ନେଇଯାଇଛି ଏଠି ଗୋଟେ କପ୍ ଅରୁଆ ଚାଉଳ ନେଇଛି। ଆପଣ ଗୋଟେ କପ୍ରେ ଏମିତି ମାପିକି ନିଅନ୍ତୁ, ଭଲ ଭାବରେ ହେବ। ଆପଣଙ୍କ ପାଖରେ ଯଦି କପ୍ ନାହିଁ, ତେବେ ଚା ଯେଉଁଥିରେ ପିଉଛନ୍ତି ସେଇ କପ୍ କିମ୍ବା ଗିନାରେ ମାପିକି ସବୁ ଜିନିଷ ନିଅନ୍ତୁ, ତାହେଲେ ଭଲ ଭାବରେ ହେବ। ମୁଁ ଚାଉଳକୁ 2-3 ଥର ଧୋଇକି ଶୁଖେଇ ନେଇଥିଲି। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା ଆଉ ସେଥିରେ ଚାଉଳକୁ ଦେଇଦେବା ଆଉ ଭଲ ଭାବରେ ଚିକଣ କରିକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏଠି ଏବେ ଗ୍ରାଇଣ୍ଡିଙ୍ଗ କରିନେଇଛି ଆଉ ମୋର ଭଲ ଭାବରେ ଏହା ଦେଖନ୍ତୁ, ମୋର ଚାଉଳ ଚୁନା ହେଇଯାଇଛି। ଆପଣଙ୍କ ଯଦି ଏମିତି ଭଲ ଭାବରେ ଚିକଣ ହେଇକି ନହେବ, ତାହେଲେ ଆପଣ ଯେଉଁ ଅଟା ଚାଲୁଣି ଅଛି ସେଥିରେ ଆପଣ ଚଲେଇ ନିଅନ୍ତୁ। ମୋର ଏଠି ଚାଉଳ ଚୁନା ଭଲ ଭାବରେ ଦେଖନ୍ତୁ ଚିକଣ ହେଇକି ହେଇଛି, ତ ମୋତେ ଚାଲୁଣିର ବ୍ୟବହାର କରିବା ଦରକାର ନାହିଁ। ତ ଏବେ ଚାଲନ୍ତୁ ଗୋଟେ କଡ଼େଇ କିମ୍ବା ଏମିତି ପ୍ୟାନ୍ ବସେଇ ନିଅନ୍ତୁ ଆଉ ସେଥିରେ ମୁଁ ଯେଉଁ କପ୍ରେ ଚାଉଳ ନେଇଥିଲି ଗୋଟେ କପ୍, ଆପଣ ଯଦି ଗୋଟେ କପ୍ ଚାଉଳ ନେଉଛନ୍ତି ତେବେ 2 କପ୍ କ୍ଷୀର ଦିଅନ୍ତୁ। କ୍ଷୀରରେ କଲେ ବହୁତ ଭଲ ଟେଷ୍ଟ ଆସିଥାଏ। ଆପଣ ପାଣିରେ ମଧ୍ୟ କରିପାରିବେ, କିନ୍ତୁ କ୍ଷୀରରେ କଲେ ଟେଷ୍ଟ ଆସିଥାଏ। ତାପରେ ଘିଅ ଦେଇଦେଲି ଅଧା ଚାମଚ ଆଉ ଭଲ ଭାବରେ ଘିଅକୁ କ୍ଷୀର ସହିତ ମିକ୍ସ କରି ନିଅନ୍ତୁ। କ୍ଷୀରକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କ୍ଷୀର ଫୁଟିଗଲାଣି। କ୍ଷୀର ଫୁଟିଗଲା ପରେ ଗ୍ୟାସ୍କୁ ଆମେ ଲୋ କରିଦେବା। ଲୋ କରିକି ଚାଉଳ ଯେଉଁ ଅଟା ଆମେ ବନେଇଥିଲେ ସେ ତାକୁ ଆମେ ଏହି କ୍ଷୀରରେ ଦେଇଦେବା ଆଉ ଭଲ ଭାବରେ ଚଲେଇ ଏମିତି ଗୋଳେଇବା, ଯେମିତି ଏଥିରେ ଲମ୍ସ ନ ଆସେ। ତ ଭଲ ଭାବରେ ଏମିତି ଦେଖନ୍ତୁ ଗୋଳେଇ ନିଅନ୍ତୁ। ଏବେ ହେଇଗଲାଣି। ଦେଖନ୍ତୁ, ଆମର ଯେଉଁ ଚାଉଳ ଆଉ କ୍ଷୀରର ମୁଁ ଜନ୍ତୁଣି ତିଆରି କରିଥିଲି ତାହା ଏବେ ହେଇଗଲାଣି। ଏବେ ହାତରେ ଦେଖିନେବା ଏହା ଗୋଲ ହେଉଛି କି ନାହିଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଉଛି। ତ ଗ୍ୟାସ୍କୁ ଏବେ ମୁଁ ବନ୍ଦ କରିଦେବି ଆଉ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ପ୍ଲେଟ୍ରେ କାଢ଼ି ନେଇକି ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତା ଭିତରେ ମୁଁ ଚିନି ଶିରା ପ୍ରସ୍ତୁତ କରିନେବି। ଚିନି ଶିରା ପାଇଁ ଗୋଟେ ଗଭୀର ପାତ୍ର ୟୁଜ୍ କରନ୍ତୁ। ସେଥିରେ ଦେଇଦେବା ଆମେ ଗୋଟେ କପ୍ ଚିନି। ଯେଉଁ କପ୍ରେ ଆମେ ଚାଉଳ ନେଇଥିଲେ ସେଇ କପ୍ରେ ଚିନି ନେବା। ଗୋଟେ କପ୍ ଚିନିରେ 4 କପ୍ ପାଣି ଦେଇଦେବା, କାରଣ ରସଗୋଲା ଆମର ଭଲ ଭାବରେ ଫୁଟିବ। ଆଉ 3ଟି ଇଲାଚିକୁ ଛେଚିକି ମୁଁ ଏଥିରେ ଦେଇଦେଲି। ଆଉ ଚିନି ଶିରାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଚିନି ଶିରା ଫୁଟିବା ମଧ୍ୟରେ ଆମେ ଯେଉଁ ଚାଉଳ ଚୁନାକୁ ଜନ୍ତିକି ରଖିଥିଲେ ତାକୁ ଭଲ ଭାବରେ ହାତ ସାହାଯ୍ୟରେ, ଏମିତି ହାତର ପାପୁଲି ସାହାଯ୍ୟରେ ଭଲ ଭାବରେ ଚକଟି ନେବା। ଯେତିକି ଭଲ ଭାବରେ ଚକଟୁଛନ୍ତି ସେ ଫୁଲିବ। ଆପଣ ରସଗୋଲା ଯେତେବେଳେ ଚିନି ଶିରାରେ ପକାଇବେ ସେ ଭଲ ଭାବରେ ଫୁଲିବ ଛେନା ରସଗୋଲା ଭଳି। ତାପରେ ମୁଁ 3ରୁ 4 ମିନିଟ୍ ଏମିତି ଦଳି ନେଲା ପରେ ବେକିଂ ପାଉଡ଼ର ଏଥିରେ ଦେବି ଅଧା ଚାମଚ। ଏଠି ମନେ ରଖନ୍ତୁ, ବେକିଂ ସୋଢ଼ା ପକାଇବେନି। ବେକିଂ ସୋଢ଼ା ପକାଇଲେ ଆପଣ ଯେତେବେଳେ ଚିନି ଶିରାରେ ଏହି ରସଗୋଲାକୁ ଦେବେ, ସେ ପୁରା ଶିରା ସହିତ ଏ ରସଗୋଲା ପୁରା ଫାଟିକି ମିକ୍ସ ହେଇଯିବ ଆପଣଙ୍କ ଚିନି ଶିରାରେ। ଏହା ଗୋଟା ହେଇକି ରହିବନି, ପୁରା ଭାଙ୍ଗିକି ଚିନି ଶିରା ସହିତ ମିକ୍ସ ହେଇଯିବ। ସେଥିପାଇଁ ଆମେ ବେକିଂ ପାଉଡ଼ର ପକାଇ ନେବା ଅଧା ଚାମଚ। ବେଶୀ ବି ପକାଇବେନି, ବେଶୀ ବି ପକାଇଲେ ଫାଟିଯିବ। ବେକିଂ ପାଉଡ଼ର ପକାଇଲେ ଏହା କ'ଣ ହେବ, ଆପଣଙ୍କର ରସଗୋଲା ହାଲକା ହେବ। ତାପରେ ଦେଖନ୍ତୁ, ଭଲ ଭାବରେ ମୁଁ ଏହାକୁ ଚକଟି ନେଇଛି। ହାତରେ ଆମେ ନେଇଯିବା ଏବେ ଘିଅ। ଘିଅ ନେଇକି ଛୋଟ ଛୋଟ, ବେଶୀ ବଡ଼ ବି କରିବାନି, ବେଶୀ ଛୋଟ ବି କରିବାନି। ବେଶୀ ବଡ଼ କଲେ କ'ଣ ହେବ, ଏହା ଭିତରୁ ସିଝିବନି। ଛେନା ରସଗୋଲାକୁ ଆପଣ ବଡ଼ କରିପାରିବେ, କିନ୍ତୁ ଏହାକୁ ବଡ଼ କଲେ ସିଝିବା ପାଇଁ ଟାଇମ୍ ଲାଗିଥାଏ। ଆଉ ଦେଖନ୍ତୁ, ଭଲ ଭାବରେ ଏମିତି ଗୋଲ କରି ନିଅନ୍ତୁ। ଆଉ ଗୋଟେ କରିକି ମୁଁ ଆପଣମାନଙ୍କୁ ଦେଖାଇ ନେଉଛି।
ଏମିତି ହାତର ପାପୁଲି ସାହାଯ୍ୟରେ ଆପଣ ଏମିତି ଗୋଲ ବନେଇ ନିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଫାଟିନି ଆଉ ବହୁତ ଚିକଣ ଦେଖାଯାଉଛି। ତ ଘିଅ ନେଇକି ହାତରେ ଏହାକୁ ଏମିତି ଗୋଲ ଗୋଲ କରିନିଅନ୍ତୁ। ଦେଖନ୍ତୁ, ସବୁକୁ ମୁଁ ଏଠି କରିନେଇଛି। ତାପରେ ଆମର ଦେଖନ୍ତୁ, ଚିନି ଶିରା ଏବେ ଫୁଟିଗଲାଣି ଭଲ ଭାବରେ। ଏବେ ମୁଁ ଫ୍ଲେମ୍କୁ ହାଇ ରଖିଛି ଆଉ ଆମେ ଯେଉଁ ଚାଉଳର ରସଗୋଲା ଏଠି ବନେଇଥିଲେ, ତାକୁ ଏଥିରେ ଆମେ ଦେଇଦେବା। ଏହି ଚାଉଳ ରସଗୋଲା ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ଛେନା ରସଗୋଲା ଭଳି ତ ଲାଗିନଥାଏ, କିନ୍ତୁ ଭଲ ଲାଗିଥାଏ। କାରଣ ଏହା ଛେନା ରସଗୋଲାକୁ ତ ଟକ୍କର ଦେଇପାରିବନି, କିନ୍ତୁ ଚାଉଳ ରସଗୋଲା ତା'ର ଗୋଟେ ଫ୍ଲେଭର୍ ଥାଏ ଆଉ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ମୁଁ 15 ମିନିଟ୍ ଘୋଡ଼େଇ ନେଇଥିଲି। ଏବେ ଆମର ହେଇଗଲାଣି। ମୁଁ ଆପଣମାନଙ୍କୁ ଗୋଟେ କାଢ଼ିକି ଦେଖେଇ ନେଉଛି। ଛେନା ରସଗୋଲା କ'ଣ ହେଇଥାଏ, ଡବଲ୍ ହେଇଯାଇଥାଏ, କିନ୍ତୁ ଏହା ବେଶୀ ଫୁଲି ନଥାଏ। ଦେଖନ୍ତୁ କେତେ ସଫ୍ଟ ହେଇଛି। ଆପଣମାନଙ୍କୁ ବହୁତ ହି ଗରମ ଅଛି। ତ ଦେଖନ୍ତୁ, ଏବେ ଆମେ କ'ଣ କରିବା, ଗ୍ୟାସ୍କୁ ବନ୍ଦ କରିନେବା। ଏବେ ମୋର ଛେନା ରସଗୋଲା ଥଣ୍ଡା ହେଇଗଲାଣି। ଏବେ ଆପଣମାନଙ୍କୁ ମୁଁ ଦେଖାଉଛି କେତେ ସଫ୍ଟ ହେଇଛି। ଦେଖନ୍ତୁ କେତେ ସଫ୍ଟ ହେଇଛି ମୋ ରସଗୋଲା। ଆଉ ଭିତର ପର୍ଯ୍ୟନ୍ତ ଚିନି ଶିରା ମଧ୍ୟ ଯାଇଛି। ତ ଆପଣଙ୍କୁ ଯଦି ମୋର ଆଜି ଚାଉଳର ରସଗୋଲା ଭଲ ଲାଗିଥିବ, ତେବେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସେୟାର ମଧ୍ୟ କରିଦେବେ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଜି ଭିଡ଼ିଓ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।